ପାଖେଇ ଆସୁଛି 2024 ନିର୍ବାଚନ। ଏନେଇ କମର କଷୁଛି କଂଗ୍ରେସ, ପ୍ରସ୍ତୁତ କରୁଛି ରଣନୀତି। ଏହାରି ଭିତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ ଯାତ୍ରା ପରି ଆରମ୍ଭ କରିବାକୁ ଯାଉଛନ୍ତି ଭାରତ ନ୍ୟାୟ ଯାତ୍ରା। ଜାନୁଆରୀ 14ରୁ ମାର୍ଚ୍ଚ 20 ଯାଏଁ ମଣିପୁରରୁ ମୁମ୍ବାଇ ଚାଲିବ ଏହି ଅଭିଯାନ। ଏହି ସମୟରେ 14 ରାଜ୍ୟର 85 ଜିଲ୍ଲା ଦେଇ ଯାତ୍ରା କରିବେ ରାହୁଲ। ତେଣୁ ମୋଟାମୋଟି କହିବାକୁ ଗଲେ 24 ଲୋକସଭା ନିର୍ବାଚନ ପୂର୍ବରୁ ଜନସମର୍ଥନ ହାସଲ ପାଇଁ ଏଭଳି ରୋଡମ୍ୟାପ୍ ପ୍ରସ୍ତୁତ କରିଛି କଂଗ୍ରେସ। ତେବେ ପ୍ରଶ୍ନ ଉଠୁଛି, ଏ ଭାରତ ନ୍ୟାୟ ଯାତ୍ରା'ରୁ କେତେ ଫାଇଦା ପାଇବ କଂଗ୍ରେସ? ଯେଉଁ ଯେଉଁ ସ୍ଥାନ ଦେଇ ଯିବ, ସେହି ସ୍ଥାନରୁ ଲୋକସଭା ଆସନ କଂଗ୍ରେସକୁ ଯିବ କି? ଏ ସମସ୍ତ ପ୍ରଶ୍ନ ଉପରେ କରାଯାଇଥିଲା ଏକ ସର୍ଭେ, ଯେଉଁଥିରେ ଲୋକଙ୍କର ନିଆଯାଇଥିଲା ମତାମତ। ତେବେ ଏହି ସର୍ଭେରେ ପ୍ରଶ୍ନ ପଚରାଯାଇଥିଲା ଯେ ରାହୁଲ ଗାନ୍ଧୀଙ୍କ ଭାରତ ନ୍ୟାୟ ଯାତ୍ରା 2024 ଲୋକସଭା ନିର୍ବାଚନରେ କଂଗ୍ରେସକୁ ଲାଭ ଦେବ କି? ଏହା ଉପରେ 39% ଲୋକ ହଁ ଉତ୍ତର ଦେଇଥିବା ବେଳେ 49% ଲୋକ ନା କହିଛନ୍ତି। ଏହା ବ୍ୟତୀତ 12% ଲୋକ କହିଛନ୍ତି ଯେ ସେମାନେ ବର୍ତ୍ତମାନ ଏହି ବିଷୟରେ କିଛି କହିପାରିବେ ନାହିଁ। ତେବେ ଏଠାରେ କହି ରଖୁଛୁ ଯେ ଜାନୁଆରୀ 14ରେ ମଣିପୁରର ରାଜଧାନୀ ଇମ୍ଫାଲରେ ଭାରତ ନ୍ୟାୟ ଯାତ୍ରାର ହେବ ଶୁଭାରମ୍ଭ। ଏହି ଯାତ୍ରା ନାଗାଲାଣ୍ଡ, ଆସାମ, ମେଘାଳୟ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜରାଟ ଓ ମହାରାଷ୍ଟ୍ର ଦେଇଯିବ। ପାଖାପାଖି 6200 କିଲୋମିଟର ଏହି ଯାତ୍ରା କରିବେ ରାହୁଲ। ତେବେ ସେ ଯାହା ହେଉ, ବାସ୍ତବରେ ଭାରତ ନ୍ୟାୟ ଯାତ୍ରାର କେତେ ଦୂର ପ୍ରଭାବ ପଡ଼ିବ ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, mobile news 24x7।